Good morning. ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେମିତି ଜେକ୍ ସେ ମ୍ୟାଟ୍ ଉପରେ କ'ଣ ଗୋଟେ ପାଇଯାଇଛି, ତାକୁ କାମୁଡ଼ୁଛି, ଖେଳିବାରେ ପୁରା ବ୍ୟସ୍ତ। ସେ ଆଉ ଅନଉ ନାହିଁ, କାମୁଡ଼ିକି ତାକୁ କ'ଣ କଲାଣି। ସେ ଠାକୁର ଘରକୁ ପଳେଇବ। ଏଇ ଆ, ଏଠିକି ଆ। ତ ଏବେ ଟିକେ ମର୍ଣ୍ଣିଂ ଟାଇମ୍, ତ ଗରମ ଗରମ ଚାହା ଟିକେ ପିଇଦେବା, ତା ସହିତ ଟିକେ ବିସ୍କିଟ୍ସ ଆଉ ଯାହା ବି ଭୁଜିଆ ଏସବୁ ଖାଇବା ଟିକେ। ଏଠି ଜେକ୍ କେମିତି ହେଉଛି ଦେଖନ୍ତୁ। ସେ ଯେତେବେଳେ ବି ଆମେ ଚାହା ପିଏ, ସେ ଏମିତି ଆମ ଚାରିପଟେ ଘୁରୁଥାଏ। ସେ ଟିକେ ମିକ୍ସଚର୍, ବିସ୍କୁଟ୍ ଯାହା ବି ପକେଇଦେଲେ ସେ ଖାଏ। ତ ସେ ସେଥିପାଇଁ ଖାଲି ଅନଉଛି ମୋତେ ବାରମ୍ବାର। ଖାଇବୁ? ଖାଇବୁ? ଖାଇଲି ପରା ଦେନି।
କି ନ ଆସିବ ତାପରେ କଥା। କାନ୍ଦୁଛୁ କାହିଁକି? ତୁ ତ କଥା ହଉଛୁ ମୋ ସହିତ, କାନ୍ଦୁଛୁ କାହିଁକି?
ତମେ ରାତିରେ କହିଥିଲ ନା ଆଣିବ ବୋଲି ମାନେ ଖେଳିବା।
ହଁ।
ସେଦିନ ମୋର ନ ଆଣିବା କଥା କହୁଥିଲ କାହିଁକି?
ତ ତୁ କାନ୍ଦୁଛୁ କାହିଁକି ପୁଣି? ତୁ କାନ୍ଦୁଛୁ କାହିଁକି? ତୋତେ ଖେଳନା ଆସିବ କି ନ ଆସିବ ସେଟା ମୋ ସହିତ କଥା ହଉଛୁ, କାନ୍ଦୁଛୁ କାହିଁକି?
ନା କିଣିବି ନା।
ହଁ।
ଚାଲ।
ତୁ କାନ୍ଦୁଛୁ କାହିଁକି? ଆଗେ ସେଇଟା ଆନ୍ସର ଦେ।
ତମେ କିଣିବନି ବୋଲି।
ମୁଁ କହିଥିଲି ନା କିଣିବିନି ବୋଲି?
ପୁଣି ମିଛ କଥା।
କହ, କାନ୍ଦୁଛୁ କାହିଁକି? ହେଁ, ଏଇ ମତ ନା।
ତୋ ଭିଡିଓ ସବୁବେଳେ ବନ୍ଦ ରହିବନି କି ଏବେ ବି?
ହେଇଗଲା ମୋ ଛୁଆଟା ରେ। ଏଟା ପାଗଳା ହେଇଗଲା। କେଇଟା ଫେର କାନ୍ଦୁନୁ କେତେ? ଯା ଯା ଯା, ଖାଇବୁ କଣ?
ଖାଇବିନି, ମତେ ଖେଳନା ହିଁ ଦରକାର।
ତୁ ଖାଇବୁ କିସ କହୁନୁ?
ଖାଇବି, ଚିନ୍ତା ହଉଛୁ।
ହଁ।
ଖେଳନା କିଣିବ ନା?
ଖାଇସାରେ ଆଗେ, ପେଟ ତ ଭର୍ତ୍ତି କରିସାରେ।
କିଣିବ ସତରେ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନ୍ୟୁ ଇୟର୍। ତ ନୂତନ ବର୍ଷର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଆପଣମାନଙ୍କୁ ବହୁତ ସାରା ୱିଶେସ୍, ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ତ ସମସ୍ତେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଇସାରିବେନି। ମୁଁ ବି ଆଜି ମନ୍ଦିର ଯିବି ଆଉ ମନ୍ଦିରରୁ ପୂଜା ସାରିକି ଆସିଲେ ତାପରେ ଅଲଗା କୁଆଡ଼େ ଯିବା, ଦେଖିବା କ'ଣ ପ୍ରୋଗ୍ରାମ୍ କରିବା। ତ ପୂର୍ବରୁ ତ 2 ବର୍ଷ ହେଲାଣି ଦେଖୁଛନ୍ତି କ'ଣ କ'ଣ ସିଚୁଏସନ୍ ଆମେ ସବୁ ଫେସ୍ କଲେନି। ଖାଲି ସେଇ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କର, ଖାଲି ସେମିତି ପେସେଣ୍ଟ, କରୋନା, ପୁଣି ଆସିଲାଣି ଓମିକ୍ରନ୍। ତ ସେସବୁକୁ ଆମେ ଆଜି ସବୁ ଭୁଲିଯିବା। ତ ଆଜି ଖାଲି ଠାକୁରଙ୍କୁ ଡାକିବା ଯେ ଆଗକୁ ଆମର ଦିନଟି ସବୁଦିନ ପାଇଁ ଭଲରେ କଟୁ, ଏଇ ବର୍ଷଟା ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତଙ୍କର ଦେହ ପା ଭଲରେ ରହୁ। ତ ସେତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ନ୍ୟୁ ଇୟର୍ର ଭ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ ମନ୍ଦିର ଯିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ମୋ ଚ୍ୟାନେଲର ଏଇ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ବହୁତ ସାରା ଭିଡ଼ିଓ, ମୁଁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ପୁଣି ଆଉ ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନମସ୍କାର। ଗୁଗୁଲୁ, ଗୁଗୁଲୁ, ଗୁଗୁଲୁକୁ କେହି ମନ୍ଦିର ନେଲନି? ଗୁଗୁଲୁ।
ଗୁଗୁ ଆର ବର୍ଷକୁ ଯିବ।
ସେ ପୁରା ସାଇଲେଣ୍ଟ ହେଇକି ବସିଯାଇଛି, କହୁଛି ମତେ ଆରାମ ଲାଗୁଛି, ମୁଁ ବସିଛି ଆଉ।
ବହୁତ ଅଡୁଆ କରୁଛି।
ହଁ, ସେ ଅଡୁଆ କରୁ, ଥଣ୍ଡା ପବନଟା ଦଉଛି।
ଏ ଟିକୁ।
ଛୁଆ, ବୁଲେଟ ଚାବି କେଠି ପକେଇଛୁ? ଏଇ ଜାଣିନୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ବାଣେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏଠି ଆମେ ପୂଜା କରିବୁ। ଏଠି ଦେଖନ୍ତୁ, ବହୁତ ଭିଡ଼ ଆଜି, ବହୁତ ଗୁଡ଼ା ଗାଈ ବି ଏଠି ପଶି ଆସିଛନ୍ତି।
ତ ଲୋକଙ୍କ ଭିଡ଼ ବି ଅଛି, ନ୍ୟୁ ଇୟର୍ ଅଛି, ତ ସମସ୍ତେ ଆସୁଛନ୍ତି ପୂଜା କରିବା ପାଇଁ। ସମ୍ କେମିତି ହେଉଛି ଦେଖନ୍ତୁ, ତା ଭିତରେ ଦୌଡ଼ୁଛି। ସେ ଗାଈମାନଙ୍କୁ ଦେଖିକି ଆଗ ପଛ ଏମିତି ଦୌଡ଼ୁଛି। ଆଉ ଏଠି ଦେଖନ୍ତୁ ମଙ୍ଗଳା ମାଙ୍କ ମନ୍ଦିରଟା, ସମସ୍ତେ ଦୀପ ଲଗାଉଛନ୍ତି ଏଠି ମାଙ୍କ ପାଖରେ। ତ ବହୁତ ଗାଈ ଏଠି ପଶି ଆସିଛନ୍ତି ଆଜି। ତ ଚାଲନ୍ତୁ ପୂଜା କରିବା। ଆଜି ପୁରା ଜାଗର ଭଳିଆ ଭିଡ଼ ହୋଇଛି। ସମସ୍ତେ ଆସୁଛନ୍ତି ନ୍ୟୁ ଇୟର୍ର ଠାକୁର ଦର୍ଶନ କରିବେ, ପୂଜା କରିବେ, ତ ସେଥିପାଇଁ ଭିଡ଼ ଲାଗିକି ରହିଛି। ତ ଚାଲନ୍ତୁ, ଭିଡ଼ ଭିତରେ ବି ପୂଜା ସାରିକି ଆମେ ଯିବା। ସମସ୍ତେ ତ ଚାହାନ୍ତି। ଦେଖନ୍ତୁ, ସମସ୍ତେ ଆଜି ପୂଜା ସାରିକି ବି ସେ ଠାକୁରଙ୍କ ପିଣ୍ଡିରେ ଟିକେ ବସିଛନ୍ତି, ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ମନ୍ଦିରରେ। ସମ୍ ଖାଲି ଦୌଡ଼ି ଆସୁଛି ମୋ ପାଖରେ। ଏଠି ସବୁ ଗାଈମାନଙ୍କୁ ଦେଖିକି ସେ ଦୌଡ଼ି ଆସୁଥିଲା। ତ ଫାଇନାଲି ଆମର ପୂଜା ସରିଗଲା, ତ ଏଠି ଆମେ ଚାଲିଲୁ। ଏଠି ଦେଖନ୍ତୁ, ଯେଉଁ ସିଂହଟା ଦେଖାହେଉଛି, ସିଂହ କେମିତି ଆଁ କରିକି ବସିଛି। ଏଠି ମୂର୍ତ୍ତିଟା ଅଛି। ତ ଏମିତି ଦି ସାଇଡ଼୍ରେ ଦୁଇଟା ସିଂହ ଅଛନ୍ତି। ଏଠି ଅଶୋକାଷ୍ଟମୀରେ ମାଆଙ୍କ ପୂଜା ହୁଏ, ବାସନ୍ତୀ ମାଆଙ୍କର ପୂଜା ହୁଏ। ତ ବର୍ଷରେ ଏଠି ଥରେ ଖୋଲାଯାଏ ଏ ଘରଟି, ଏଇଠି ମେଢ଼ ହିଁ ହୁଏ। ତ ଏଇଠି ପୂଜା ଲାଗେ, ଆମେ ଏଠି ଡଲାର ଦେବା ପାଇଁ ଆସୁ। ତ ସେଥିପାଇଁ ଏଠି ମନ୍ଦିର ବାହାରେ ସିଂହ ଦୁଇଟି ଅଛନ୍ତି, ମାଆଙ୍କର ବାହନ ସେମାନେ। ଏଠି ଦେଖନ୍ତୁ, ଆମେ ଆସିକି ସାଇ ମନ୍ଦିରରେ ପହଞ୍ଚିଗଲୁ, ସାଇବାବାଙ୍କ ମନ୍ଦିରରେ। ତ ବହୁତ ସୁନ୍ଦର ସଜା ହେଇଛି। ତା ବାଉଣ୍ଡ୍ରି ଚାରିପଟେ ପୁରା ବେଲୁନରେ ସଜା ହେଇଛି। ଆଉ ଭିଡ଼ ବି ଅଛି ଏଠି ବି, ସମସ୍ତେ ଆସିଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ମୁଁ ବି ସମକୁ ଟିକେ ନେଇଯାଉଛି, ତାକୁ ଟିକେ ମୁଣ୍ଡିଆ ମାରି ଦେଇ ଆଣିବି। ତ ଚାଲନ୍ତୁ, ମନ୍ଦିର ଭିତରକୁ ତ କ୍ୟାମେରା ନେଇ ହେବନି, ଆଲାଉ ନାହିଁ। ତ ସେଇଠି ଟିକେ ଆମେ ଜୁହାର ହେଇକି ଆସିଲୁ। ଦେଖନ୍ତୁ, ତାର ଚାରିପଟେ କେତେ ସୁନ୍ଦର ସଜା ହେଇଛି, ବେଲୁନ ଆଉ ଫୁଲ କୁଣ୍ଡ ବି ବହୁତ ସୁନ୍ଦର ସୁନ୍ଦର ଲାଗିଛି ଏପଟେ। ଦେଖନ୍ତୁ, ଫୁଲ ବି ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଗୋଟେ ଜଗନ୍ନାଥଙ୍କର ମୁର୍ଜ ପକା ହେଇଛି ଆଉ ଗେଣ୍ଡୁ ଫୁଲର ବି ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ହାପି ନ୍ୟୁ ଇୟର୍ ଲେଖା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ସମସ୍ତେ ଆସୁଛନ୍ତି ଏଠି, ଦେଖୁଛନ୍ତି, ଭଲ ଲାଗୁଛି। ଏଠି ମୋର ପୂଜା ସରିଲା, ତ ଚାଲନ୍ତୁ ଏବେ ବାହାରିବା। ଏବେ ଆମେ ଚାଲିଲୁ। ଏଇଟା ଆମେ ମତିଗଞ୍ଜ ମାର୍କେଟରେ ଚାଲିଛୁ ଏବେ। ତ ଚାଲନ୍ତୁ, ଆମେ ଟିକେ, ବାପୁନ କହିଲେ ଆମେ ଟିକେ ରେଷ୍ଟୁରାଣ୍ଟ ଯିବୁ ଖାଇବା ପାଇଁ। ତ ଆଜି ତ ଶନିବାର, ଆମେ କିଛି ନନଭେଜ୍ ଫନଭେଜ୍ ସେମିତି ଖାଇବୁନି, ଜଷ୍ଟ ଖାଲି ଟିଫିନ୍ କରିବୁ ଯାହା ବି ହେଲେ। ତ ଚାଲନ୍ତୁ ଯିବା। ଏବେ ଆମେ ଚାଲିଛେ ମତିଗଞ୍ଜ ମାର୍କେଟ ଭିତରେ। ଏଇଟା ସିନେମା ଛକ। ଦେଖନ୍ତୁ, ସିନେମା ଛକ ଆମେ ପହଞ୍ଚିଗଲେ। ଏଇଟା ହେଉଛି ଟ୍ରେଣ୍ଡସ୍, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଟ୍ରେଣ୍ଡସ୍ ଏଇଟା ସପିଂ ମଲ୍। ତ ଚାଲନ୍ତୁ, ଏଇଟା ହେଉଛି ସିନେମା ସ୍କୋୟାର ଆମର। ଏଠି ବି ଗୋଟେ ମନ୍ଦିର ଅଛି, ଦେଖିବେ, ଶିବ ମନ୍ଦିର। ଦେଖନ୍ତୁ, ଭିଡ଼ ଲାଗିକି ରହିଛି କେମିତି, ବାହାର ଯାଏଁ ଲୋକ ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା। ଆଜି ତ ନ୍ୟୁ ଇୟର୍ରେ ସମସ୍ତେ ବୁଲାବୁଲି କରୁଛନ୍ତି। ଆଉ ଏଇଟା ହେଉଛି ହସ୍ପିଟାଲ, ବାଲେଶ୍ୱରର ହସ୍ପିଟାଲ, ବଡ଼ ହସ୍ପିଟାଲ ଏଇଟା। ତ ଆମର ସେପଟେ ଗୋଟେ ଗେଟ୍ ଅଛି, ଆଉ ଗୋଟେ ଗେଟ୍ ଅଛି ଏପଟେ। ଦେଖନ୍ତୁ, ଏଇପଟେ ଗୋଟେ ଗେଟ୍ ଅଛି। ଏଇଟା ହେଉଛି ବାଲେଶ୍ୱରର କନଭେଣ୍ଟ ସ୍କୁଲ। ବହୁତ ବଡ଼ ସ୍କୁଲଟା ଏଇଟା, ବହୁତ ପିଲା ବି ପଢ଼ନ୍ତି। ତ ଏଠି ହେଉଛି, ମୁଁ ରାସ୍ତାରେ ଯାଉଛି ତ ଯାହା ବି ପଡ଼ୁଛି ଆପଣମାନଙ୍କୁ କହିଦେଉଛି। ଏଠି ସପିଂ ମଲ୍ ସିଟି ଲାଇଫ୍ ଗଲା। ଏଇଟା ହେଉଛି ବିଗ୍ ମାର୍ଟ। ଆଉ ଏପଟେ ଆମର ଅଛି ରାଇଟ୍ ସାଇଡ଼୍ରେ ଫ୍ୟାସନ୍ ଜୋନ୍ ସପିଂ ମଲ୍ ଏଇଟା। ତ ଏପଟେ ଅଶୋକା ଫ୍ୟାସନ୍ ଅଛି। ତ ଚାଲନ୍ତୁ, ଫାଇନାଲି ଆମର ରେଷ୍ଟୁରାଣ୍ଟ ପହଞ୍ଚିଗଲା। ତ ଆମେ ଆଜି ରେନବୋରେ ଖାଇବୁ। ଦେଖନ୍ତୁ, ରେନବୋରେ ତ ଯେଉଁମାନେ ବାଲେଶ୍ୱରରେ ଥିବେ ସେମାନେ ଜାଣିଥିବେ, ରେନବୋରେ ବହୁତ ସୁନ୍ଦର ବରା ଆଉ ଦୋସା ଫେମସ୍ ସେଠି। ତ ଆମେ ସେଠିକି ଆସିଛୁ ଟିକେ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ସମ୍ ପୁରା ରେଡ଼ି। ସେ କେତେବେଳୁ କହିଲାଣି, ତାକୁ ଭୋକ ହେଲାଣି। ସେ ଆକ୍ଚୁଆଲି ସକାଳୁ ମନ୍ଦିର ଯିବ ବୋଲି ବି କିଛି ଖାଇନଥିଲା। ତ ଚାଲନ୍ତୁ ଯିବା। ପ୍ରଥମେ ହାତ ୱାଶ୍ କରିନେବା ଭଲସେ, ତାପରେ ଖାଇବା ଷ୍ଟାର୍ଟ କରିବା। ତ ଏଠି ସେମାନେ ଅର୍ଡ଼ର ଦେଇ ଦେଇଛନ୍ତି।
ୱେଟ୍ କରିଛନ୍ତି। ରେଷ୍ଟୁରାଣ୍ଟ ବି ଆଜି ଯେଉଁ ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼ ଅଛି, ତ ସେଥିପାଇଁ ଅର୍ଡ଼ର ଦେଲା ପରେ ବି ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଚାରିପଟେ କେତେ ଲୋକ ବସିଛନ୍ତି। ସବୁ ଟେବୁଲରେ ପ୍ରାୟ ସବୁ ଫିଲ୍ଅପ୍ ଅଛନ୍ତି, ଫୁଲ୍ ସବୁ ଟେବୁଲରେ। ତ ଫାଇନାଲି ଆସିଯାଇଛି ବରା ସମ୍ବର। ଆମେ ଟିକେ ଫାଷ୍ଟ ଅର୍ଡ଼ର କଲୁ, ତାପରେ ଦୋସା କହିଛୁ। ତ ଏବେ ଟିକେ ବରା, ସିଙ୍ଗଡ଼ା, ଚଟଣି ଟିକେ ଖାଇବୁ। ଚାଲନ୍ତୁ। ସଇଲା, ତିନିଟା ପ୍ଲେଟ୍ ପୁରା ଫାଙ୍କା ହେଇଗଲା ସାଙ୍ଗେ ସାଙ୍ଗେ। ଏବେ 10 ମିନିଟ୍ ପରେ ଆମେ ଟିକେ ଦୋସା ଖାଇବୁ। ଏଇ ଦେଖନ୍ତୁ, ଦୋସା ବି ଆସିକି ପହଞ୍ଚିଗଲା। ତ ଚାଲନ୍ତୁ, ଦୋସା ଖାଇଦେବା, ଖାଇସାରିକି ବାହାରିବା। ତ ଫ୍ରେଣ୍ଡସ୍, ଆମର ଖାଇବା ସରିଲା, ତ ଏବେ ଆମେ ବାହାରିବୁ। ଚାଲନ୍ତୁ। ଏଠି ଦେଖନ୍ତୁ, ନ୍ୟୁ ଇୟର୍ ପାଇଁ କେମିତି ସଜା ହେଉଛି, ହାପି ନ୍ୟୁ ଇୟର୍ ଲେଖା ହେଉଛି ବେଲୁନରେ। ତ ଚାରିଆଡ଼େ ସୁନ୍ଦର ସଜା ହେଇଛି। କେତେ ଗାଡ଼ି ଠିଆ ହେଇଛି ଦେଖନ୍ତୁ, ଭିଡ଼ ବି ଅଛି, ସମସ୍ତେ ବୁଲାବୁଲି କରୁଛନ୍ତି। କିନ୍ତୁ ଆମେ ବହୁତ ଟାୟାର୍ଡ଼ ହେଇଗଲେଣି। ଏବେ ଆମେ ଘରକୁ ଯିବୁ, ତାପରେ ପୁଣି ଉପର ଓଳିକି ବାହାରିବୁ ବୁଲାବୁଲି ପାଇଁ ଟିକେ। ତ ଚାଲନ୍ତୁ, ଘରକୁ ଯାଇକି କଥା ହେବା। ଏଠି ସମର ଆହୁରି ବାକି ରହିଯାଇଛି, ତାର କ'ଣ ସବୁ ଥମ୍ସଅପ୍ ନେବ, ଆଇସ୍କ୍ରିମ୍ ଖାଇବ ବୋଲି କହୁଥିଲା ଏଡିଏମ୍ ଛକରେ। ତ ଆଇସ୍କ୍ରିମ୍ ଦୋକାନ ଦେଖିକି କାନ୍ଦିଲା। ଯେହେତୁ ତାକୁ ଥଣ୍ଡା ହେଇଛି, ତ ଆମେ ତାକୁ ଆଇସ୍କ୍ରିମ୍ ଦେଲେନି। ତଥାପି ସେ ବହୁତ କାନ୍ଦିଲା, ତ ସେଥିପାଇଁ ଆମେ ତାକୁ କୋଲ୍ଡ ଡ୍ରିଙ୍କସ୍ କିଣିକି ଦେଉଛୁ, କିନ୍ତୁ ସେଇଟା ଥଣ୍ଡା ଛାଡ଼ିଲା ପରେ ହିଁ ସେ ପିଇବ। ତ ସେ ଠିଆ ହେଇଛି, ଦେଖନ୍ତୁ, ତାର ଯାହା ବି ସବୁ କୋଲ୍ଡ ଡ୍ରିଙ୍କସ୍ ଆଉ ଯେଉଁ ସ୍ନାକ୍ସ ପ୍ୟାକେଟ୍ ଯାହା ବି ତାର ନେବ, ନେଇସାରିକି ଆମେ ଘରେ ପହଞ୍ଚିବୁ। ଘରେ ପହଞ୍ଚିକି ଆମେ କଥା ହେବୁ।
ବେଲୁନ ସବୁ ଜିନିଷ ଖେଳନାଟା ବେଲୁନ ଦିଅ ନା ବେଲୁନ।
ଯାଉନ, ଯାଇ ନେଇ ଆସୁନ।
ସେ ବେଲୁନ।
ଆଉ ଦିଟା ଚା ଦେ।
ନା, ଦିଟା।
ଦିଟା କ'ଣ ହବ? ଗୋଟେ ନାହିଁ ସେଟା।
ତାକୁ ବି ସେ ତାକୁ କହୁଥିଲେ ଆଉ ଗୋଟେ ସେମିତି ତାକୁ ଦେଇଦିଅ ଆଉ ଗୋଟେ।
ବହୁତ ବଦମାସ ଅଛି।
ଏଇଗୁଡ଼ା ଗୋଟେ।
ନା, ସେ ଯେଗୁଡ଼ା ଖାଇବୁ ସେଗୁଡ଼ା ନାହିଁ, ଯେଗୁଡ଼ା ଖାଲି ନେଇ
ଏଇଟା ବେଟା ଖାଇବୁ ନା ଏଇଟା?
ଦେଖି ତୋ। ସେ କିନ୍ତୁ ସେଟା ଖାଏନି, ଖାଲି ନେଇ ଯାଉଛି।
ଯା ଭିତରେ ପୁରା।
ଏଇ କହ, ସତରେ ଖାଇବୁ ନା ସେ ତାଡ଼େ ମାଡ଼େ?
ବେଲୁନଟା ପକେଇ।
ବେଲୁନ ପକେଇଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ରେଡ଼ି ହେଇଯାଇଛୁ। ଏବେ ଛାତକୁ ଆସିଛୁ, ଟିକେ ରିଲ୍ସ ବନେଇବୁ। ଦେଖନ୍ତୁ, ଆମ ଗେଟଅପ୍ ପ୍ରାୟ ସେମ୍ ମିଶି ଯାଉଛି ଶାଢ଼ୀଟା।
ଚୁଡ଼ି, ଚୁଡ଼ି।
ଚୁଡ଼ା ବି, ଏଇଟା ରାଜସ୍ଥାନ ଚୁଡ଼ା। ତ ତାର ଆଉ ତା ହଜବେଣ୍ଡର ଫଟୋ ଆଉ ମୋର, ମୋ ହଜବେଣ୍ଡଙ୍କର ଫଟୋ ବି ଲାଗିଛି ଏଥିରେ। ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ କେମିତି ଦେଖାଉଛି ଆମେ, ଆଉ ଏଇ ଚୁଡ଼ାଟା ବି କେମିତି ଲାଗୁଛି, ଆଉ ଶାଢ଼ୀ ବି ଆମର ଆଜି ନ୍ୟୁ ଇୟର୍ର ଗେଟଅପ୍। ତ ଚାଲନ୍ତୁ, ଆମେ ଆଜି ଇନଷ୍ଟା ରିଲ୍ସ କରିବା। ତ ମୁଁ ଭାବିଲି ଟିକେ ଆପଣମାନଙ୍କୁ ସେୟାର କରିଦେବି। ଆଉ ପ୍ଲିଜ୍ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରିବେ, ସେୟାର କରିବେ, ଲାଇକ୍ କରିବେ। ସେଇ ସେମ୍ ନେମ୍ ଅଛି, ଗୁଡି ବାପୁନ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ, ଫାଇନାଲି ଆମେ ଏବେ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ, ଟିକେ ରିଲ୍ସ ବନେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ଶାଢ଼ୀ ଆସିଛି ତାର।
ଗୁଲି ଏବେ ଫଟୋ ସୁଟ୍ କରୁଛି ନ୍ୟୁ ଇୟର୍ ପାଇଁ। ତା ପୋଜ୍ ଦେଖନ୍ତୁ। ଲାଜ ଲାଗିଗଲା।
ଗୁଡି ତିନିଟା ଆଣିଛନ୍ତି ମୋ ମଞ୍ଜୁ ଭାଇ।
ତିନିଟା ତୁ ଚିରି ଦବୁ, ଗୋଟେ ରଖିଦେ, ଗୋଟେ ନେଇକି ଖେଳ ହେଲା। ଦିଟା ରଖିଦେ, ଦିଟା, ତିନିଟା ଅଛି ତ।
ହଁ, ମୁଁ
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଇନଷ୍ଟା ରିଲ୍ସ ସରିଗଲା। ତ ବହୁତ ଟାୟାର୍ଡ଼ ହେଇଗଲିନି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ କରିବି। ତାପରେ ଉପରଓଳିକି ଟିକେ ମାର୍କେଟ ଯିବାର ଅଛି ପୁଣି, ଆଉ ଟିକେ ନ୍ୟୁ ଇୟର୍ ଅଛି ମାନେ ଟିକେ ବୁଲିବା ପାଇଁ ଯିବୁ। ତ ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଜେକ୍ ମୋ କୋଡ଼ରେ ଶୋଇଛି। ସେ ବି ଥକିଗଲାଣି, ସେ ମୋ ସହିତ ଛାତକୁ ଆସିଥିଲା, ତ ସେ ମୋ କୋଡ଼ରେ ଶୋଇଗଲାଣି। ଆସୁଛି, ବାଏ ବାଏ। କ'ଣ ହେଇଛି ଜେକ୍? ଜେକ୍, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଦେଖ ତ ମୁହଁ ଦେଖ, କ୍ୟାମେରା କୁହ ନା ଜେକ୍।